ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ତିନୋଟି ଶବ୍ଦ କହିବି। ଏହି ଶବ୍ଦକୁ ରାତିରେ ଆପଣ ଶୋଇବା ସମୟରେ ଯଦି ମାତ୍ର 3 ଥର କହିଦେଉଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ବୁଝେଇକି କହିବି କିପରି ଭାବେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ବିଧିଟି ଜାଣିନେବା। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ପ୍ରଥମେ ସେ ଝିଅର ନାମ ଲେଖିବେ, ଯେଉଁ ଝିଅକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି। ପ୍ଲସ୍ର ଚିହ୍ନ ଦେବେ ଏବଂ ଏହାର ତଳେ ଆପଣ ନିଜର ନାମକୁ ଲେଖିନେବେ। ମୁଁ ମିତା ପ୍ଲସ୍ ରାଜୁ ଲେଖିଛି। ଆପଣ ମିତା ବଦଳରେ ନିଜ ପ୍ରେମିକାର ନାମ ଏବଂ ରାଜୁ ବଦଳରେ ଆପଣଙ୍କର ନାମ ଲେଖିବେ ଏବଂ ଏହା ତଳେ ଆପଣ ତିନୋଟି ଶବ୍ଦ ଲେଖିବେ। ଏହି ତିନୋଟି ଶବ୍ଦ ଏତେ ଚମତ୍କାରୀ, ଏତେ ଶକ୍ତିଶାଳୀ, ଆପଣ ରାତିରେ ମାତ୍ର 21 ଥର ଏହି ତିନୋଟି ଶବ୍ଦକୁ ପଢ଼ି ନେବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ହଂ ଶ୍ରଂ ବଶ୍ୟମ, ହ୍ଲିଂ ଶ୍ରୀଂ ବଶ୍ୟମ। ପ୍ରିୟ ଭକ୍ତଗଣ, ରାତିରେ ନିଜ ବିଛଣାରେ ବସିକରି ଭଲ ପାଉଥିବା ଝିଅ ବିଷୟରେ ମନେ ମନେ ଭାବିବେ, ହ୍ଲିଂ ଶ୍ରୀଂ ବଶ୍ୟମ, ହ୍ଲିଂ ଶ୍ରୀଂ ବଶ୍ୟମ। ଏହି ମନ୍ତ୍ରକୁ 21 ଥର ମନେ ମନେ ଜପ କରିଚାଲିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଆପଣ ଜପ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଆପଣମାନେ ଏହି ବିଧିଟିକୁ କରିଥିବେ ସେହି କାଗଜଟିକୁ ଆପଣମାନେ ଫୋଲ୍ଡ କରିନେବେ। ଚାରି ଭାଙ୍ଗ କରି କାଗଜଟିକୁ ଆପଣମାନେ ଫୋଲ୍ଡ କରିନେବେ ଏବଂ ଏହାକୁ ତକିଆ ତଳେ ରଖିନେବେ। ପ୍ରିୟ ଭକ୍ତଗଣ, ଏବଂ ରାତିରେ ଆପଣ ଶୋଇପଡ଼ିବେ। ସକାଳ ହେବା କ୍ଷଣି ଗାଧୋଇ ପାଧୋଇ ଆପଣ ଏହି କାଗଜଟିକୁ ନେଇକି ଯିବେ, ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ପକାଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।